ହସ୍ପିଟାଲରେ ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା କାରଣରୁ ହସ୍ପିଟାଲରେ ଆଡମିସନ ହେଲେ ବୁଦ୍ଧାଦିତ୍ୟ। ଆଉ ବୁଦ୍ଧାଦିତ୍ୟଙ୍କୁ ଦେଖା କରିବା ପାଇଁ ଓଲିଉଡ ଇଣ୍ଡଷ୍ଟ୍ରିର କଳାକାରମାନଙ୍କ ସୁଅ ଛୁଟିବାରେ ଲାଗିଛି। ତ ଆପଣମାନେ ଜାଣିଥିବେ, ଓଲିଉଡର ଜବରଦସ୍ତ ଅଭିନେତା ବୁଦ୍ଧାଦିତ୍ୟ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାହେଲେ ବୁଦ୍ଧାଦିତ୍ୟ ଗତ କିଛି ଦିନ ହେବ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିବା କାରଣରୁ ଏବେ ହସ୍ପିଟାଲରେ ଆଡମିସନ କରାଯାଇଛି। ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି ଆଉ ଏବେ ସେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି। ବୁଦ୍ଧାଦିତ୍ୟଙ୍କୁ ଅତ୍ୟଧିକ ମାତ୍ରାରେ ଜ୍ୱର ହୋଇଥିବା କଥା ଶୁଣିବାକୁ ମିଳିଛି। ତାହେଲେ ବୁଦ୍ଧାଦିତ୍ୟ ଦୀର୍ଘ ଦିନ ଧରି ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଛନ୍ତି। ଓଲିଉଡ ଛଡ଼ା ସେ ବଲିଉଡରେ ବି ମଧ୍ୟ କାମ କରିଛନ୍ତି। ହିନ୍ଦୀ ଇଣ୍ଡଷ୍ଟ୍ରିରେ ତାଙ୍କର କାମକୁ ବେଶ ଲୋକପ୍ରିୟତା ହାସଲ ହୋଇଥିଲା ବେଳେ ଓଲିଉଡ ଇଣ୍ଡଷ୍ଟ୍ରି ବି ମଧ୍ୟ ତାଙ୍କୁ ବହୁତ ସାରା ଲୋକମାନେ ଭଲ ପାଇଛନ୍ତି। ତ ବୁଦ୍ଧାଦିତ୍ୟଙ୍କୁ ଏବେ ପାଖାପାଖି 44 ବର୍ଷ ବୟସ ହୋଇଗଲାଣି, ହେଲେ ସେ ଏ ଯାଏଁ ବିବାହ କରିନାହାନ୍ତି। ଓଲିଉଡ ଇଣ୍ଡଷ୍ଟ୍ରିରେ ସେ ବହୁତ ସାରା ହିରୋଇନମାନଙ୍କ ସହିତ ତାଙ୍କ ନାଁକୁ ଯୋଡ଼ା ଯାଇଛି ଗତ ଦିନମାନଙ୍କରେ, ହେଲେ ସେ ଏ ଯାଏଁ ବିବାହ କରିନାହାନ୍ତି। ତ ବୁଦ୍ଧାଦିତ୍ୟ ଓଲିଉଡ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ଅଭିନେତା ଅଟନ୍ତି। ସୁନ୍ଦର ଅଭିନୟ ଦ୍ୱାରା ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସେ ସଫଳ ହୋଇପାରିଛନ୍ତି। ଆଉ ବର୍ତ୍ତମାନ ବୁଦ୍ଧାଦିତ୍ୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଥିବା କାରଣରୁ ବୁଦ୍ଧାଦିତ୍ୟ ଏବେ ହସ୍ପିଟାଲରେ ଆଡମିସନ ହୋଇଛନ୍ତି। ଆଉ ବୁଦ୍ଧାଦିତ୍ୟଙ୍କୁ ଦେଖା କରିବା ପାଇଁ ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ହସ୍ପିଟାଲକୁ ଆସୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡର ଏହି ଜବରଦସ୍ତ ଅଭିନେତା ବୁଦ୍ଧାଦିତ୍ୟ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ କରନ୍ତୁ।